ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ପୁଣି ଆପଣଙ୍କ କତିକି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଭିଡ଼ିଓର ଆଜି କ'ଣ ରୋଷେଇ ହେଇଛି। ମୁଁ ତ ଆସିକି ଆମ ଘରେ ଜାଣିଛନ୍ତି, ଆସିକି ବାପ ଘରେ ଅଛି। ଲାଷ୍ଟ ରଜ ଦିନ ଆସିକି ଅଛି, ଯାଇନି। ଆଉ ମୋ ସାନ ଭାଉଜ ଭାଇ ଯାଇଥିଲେ, ମୁଁ ସେଥିପାଇଁ ଆଇଛି, ଅଛି, ଯାଇନି। ଆଉ ଚାଲନ୍ତୁ, ଭାଉଜମାନେ ସବୁ କ'ଣ ରୋଷେଇ କରୁଛନ୍ତି, ମୁଁ ସେ ରୋଷେଇର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ଶାଗ ଭଜା ହେବ ଏବେ। ଦେଖନ୍ତୁ, ସବୁ ଶାଗ କଟା ହେଇଯାଉଛି। କଟା ହେଇସାରିଲା ପରେ ଶାଗ ଭଜା ହେବ। ଭାଉଜମାନେ ରୋଷେଇ କରୁଛନ୍ତି, ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ
ଶାଗ କଟା ହେଇକି ରହିଗଲା। ଏବେ ଦେଖନ୍ତୁ, ଏଠି ତେଲ ପଡ଼ିକି ମାନେ କ'ଣ ଶାଗ ଭାଜିବା ଭଳିଆ ଯୋଗାଡ଼ ହେଇଗଲାଣି। ଏଠି କେମିତି କ'ଣ ଶାଗ ଭଜା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଶାଗ ତ ଯୋଗରା ହେଇସାରିଲାଣି। ଏବେ ଲୁଣ ତା ଦେହରେ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାପରେ ଦେଖନ୍ତୁ, ତାପରେ ସେ ଶାଗ ହେଲା ବେଳକୁ ପାଇଁ ଚିନି ପଡ଼ିବ। କେମିତି କ'ଣ ଭଜା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବେ ତ, ଏଠି ପୋଟଳ ମିଲମିକର ତରକାରୀ ହେବ। କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ପୋଟଳ ପଡ଼ି ସାରିଲାଣି, ପୋଟଳ ଭଜା ହେଇଯିବ। ଏଠି ଆଳୁ କଟା ହେଇକି ଥୁଆ ହେଇଯାଇଛି। ଏଠି ଦେଖନ୍ତୁ, ପିଆଜ, ବିଲାତି ବାଇଗଣ ସବୁ କଟା ହେଇଯାଇଛି। ଏଠି ମସଲା ବଟା ହେଇକି ଦେଖନ୍ତୁ ଥୁଆ ହେଇଯାଇଛି। ସବୁ ତ ଏଠି ଯୋଗାଡ଼ ହେଇକି ଅଛି। ଏବେ ଖାଲି ରୋଷେଇ ଷ୍ଟାର୍ଟ ହେବ। କେମିତି କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିଲେ ତ, ପୋଟଳ ଆଳୁ ସବୁ ଭଜା ହେଇକି ରହିଗଲାଣି କଢ଼େଇରେ। ଏବେ ମିଲ୍ ମେକର ଷ୍ଟାର୍ଟ ହେଇଗଲା ଭାଜିବା। ମିଲ୍ ମେକର ଭଜା ଭଜି ହେଇସାରିଲା ପରେ ତାପରେ ମସଲା କଷା ପାଇଁ ଷ୍ଟାର୍ଟ ହେବ। ଦେଖିଲେ ତ, ଆଗେ ତେଲ ପକାଇଥିବ, ତାପରେ ଚିନି ପଡ଼ିବ। ତାପରେ ଚିନି ଟିକେ ତାତିଗଲା ପରେ ପିଆଜ ପଡ଼ିଗଲା, ତାପରେ ତେଜପତ୍ର ପଡ଼ିଗଲା। ତାପରେ ଦେଖନ୍ତୁ, ଏଠି ବିଲାତି ବାଇଗଣ ଥୁଆ ହେଇଛି। ଏଠି ପିଆଜ ଜାରି ହେଇଗଲା ପରେ ଦେଖନ୍ତୁ, ବିଲାତି ବାଇଗଣ ଏଠି ପକାଇଦେଲେ। ପକାଇ ଦେଇ ସାରିଲା ପରେ ଟିକେ ବିଲାତି ବାଇଗଣ ମାନେ ଜାରି ହେଇଗଲା ପରେ ତାପରେ ମସଲା ପଡ଼ିବା ପାଇଁ ଷ୍ଟାର୍ଟ ହେଇଯିବ। ଦେଖିଲା ତ, ଏଠି ବିଲାତି ବାଇଗଣ ପୁରା ଜାରି ହେଇଗଲାଣି। ବିଲାତି ବାଇଗଣ ଜାରି ହେଇଗଲା ପରେ ମସଲା ବି ପକାଇଦେଲେ। ମସଲା ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲକି ନଉଟ ପଟ କରିଦେବେ। କରିଦେଇ ତାପରେ ଲଙ୍କାଗୁଣ୍ଡ ହେରିକା ପଡ଼ିବ ତା ଦେହରେ।
ଚାଲନ୍ତୁ ଦେଖିବା ତାର ଆଗକୁ କ'ଣ ସବୁ ହେଉଛି, ତରକାରୀ କେମିତି କ'ଣ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମସଲା ତ କଷି ହେଇଗଲା। ଏଠି ପୋଟଳ, ମିଲମିକର, ଆଳୁ ସବୁ ପକେଇଦେଲେ ଭାଉଜ।
ଆଉ ମସଲା ନ ପଡ଼ିଲେ ମତେ ଭଲ ଲାଗେ।
ପକେଇ ପକେଇ ସାରିକି ତାପରେ ତାକୁ କ'ଣ କରିବେ, ଘାଣ୍ଟିବେ।
ଆଉ ଝିଅ ତାର ସେଇଆକୁ କରି। ହଁ, ମିଲ୍ ମସଲା।
ଦେଖନ୍ତୁ, ଏଠି ମିଲମିକର ପକେଇ ପକେଇ ସବୁ କଷି କଷି ହେଲାଣି। ଏବେ ପାଣି ଦିଆହେଇଯିବ। ପାଣି ଦେଇ ସାରିଲା ପରେ ତରକାରୀ ଫୁଟିବ, ତାପରେ ତରକାରୀ ହେଇଯିବ, ତାପରେ ଖାଦ୍ୟ ହେବ ଆଉ।
କଷା 10ଟାରେ। ଡେଲି ଅନେଇଛି ବୋଧେ ଗୁନୁ ହେଙ୍କା ସାଙ୍ଗରେ ଖାଇବ ବୋଲି।
ଶାଗଟାକୁ ବାସ୍ନା ଉଠେଇଲାଣି।
ଆଳୁ ବା ସିଝିଯିବଣି, ଭଜା ହେଇଛି ଆଳୁ।
ଆଳୁ ଛାଣି ହେଇଯାଇଛି। ବେଶୀ କଣ ପାଣି ଦେବି?
ଅଳ୍ପ ପାଣି ଦିଅ ଆଉ। ହୁଁ।
ଏ କଢ଼େଇ ଗୋଟେ ଏଡ଼େ ବଡ଼ କଢ଼େଇ, ତରକାରୀ କଲାକୁ ଆଖିକି ଦେଖାଯାଉନି।
ବଡ଼ କଡ଼େଇ ଆଣିବ ସବୁଠାରୁ ଭଲ। ଏଡ଼ିକି ବଡ଼ କଡ଼େଇ ଠିକ୍ ସବୁଆଡ଼କୁ ପାଇବ।
ଏ କଢ଼େଇ ମୋତେ ତରକାରୀ ଆଳୁ ଯୋଉ ଭାଜୁଛି, ମୁଁ ସେ ପକଉଛି କାହିଁକି, ମୋ ଆଖିକି ଦେଖାଯାଉନି।
ପୁଣି ଆଉ ଗୋଟେ ପକେଇ ଦଉଛ।
ହୁଁ, ଆଉ ଆଖିକି ଦେଖା
ଏଠି ତରକାରୀ ହେଇଗଲା। ଏବେ ତରକାରୀ କାଁସିକି ବତୁରା ହେଇଯିବ। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ।
ହୁଁ, ଏଇ ଝୋଳ ମରିଯିବ, ମିଲମିକର ଖାଇଦବ।
ଦେଖନ୍ତୁ, ଏଠି ଆମର ଏବେ ଖାଦ୍ୟପେୟ ହେବ। ଏଠି ଦେଖନ୍ତୁ, ଶାଗ ଭଜା, ପୋଇ ଭଜା, ମିଲମିକର ପୋଟଳ ତରକାରୀ, ଦହି ବାଇଗଣ, ପଖାଳ ଯିଏ ଖାଇବେ, ଗରମ ଯିଏ ଖାଇବେ। ତାପରେ ଏଠି ସବୁ ଯୋଗାଡ଼ ଯନ୍ତ୍ର ଏବେ ହେଇଗଲା। ଏବେ ଆମେ ଖାଇବୁ ସବୁ ଏଠି ବସିକି। ନଣନ୍ଦ ଭାଉଜ ସବୁ ପିଲାମାନେ ସବୁ ବସିକି ଖାଇବେ। ଏଠି ଆଚାର ସବୁ ଜିନିଷ ଥୁଆ ହେଇଗଲା। ଚାଲନ୍ତୁ ଏବେ ଖାଇବା। ଖାଇବୁ। ଦେଖନ୍ତୁ, ଆମେ ତ ସବୁ ଖାଇସାରିଲୁଣୁ। ଏବେ ବାସନ ଫାସନ ଗୋଟେଇବା ଷ୍ଟାର୍ଟ କରିଦେବୁ।
ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।